ମୁଖ୍ୟମନ୍ତ୍ରୀଙ୍କ ଗଡ଼ରେ ବିକଳ ଦୃଶ୍ୟ। ପାଇଖାନାରେ ବିତୁଛି ଜୀବନ। ଘର ଖଣ୍ଡେ ପାଇଁ ନେହୁରା ହୋଇ ନୟାନ୍ତ। ଦୁଃଖ ଶୁଣୁନାହିଁ ପ୍ରଶାସନ। ଧନ୍ୟ ଆମ ସରକାର ଆଉ ଧନ୍ୟ ତାଙ୍କ ବ୍ୟବସ୍ଥା। ଏଠି ବଡ଼ବଡ଼ୁଆଙ୍କ ପାଇଁ ସବୁ ସୁବିଧା, ଗରିବ ପାଇଁ ଅସରା ଦୁଃଖ। ଏକଥା ଆମେ ମନରୁ କହୁନୁ, ଜଳଜଳ ହୋଇ ଦିଶୁଥିବା ଏ ଦୃଶ୍ୟ କହୁଛି। ଭଲ କି ଦେଖନ୍ତୁ, ମହିଳା ଜଣକ ଓଳାଉଥିବା ଏ ଜାଗା ଘରର ଅଗଣା ନୁହେଁ କି ତାଙ୍କ ପଛପଟେ ଥିବା ଏ ଘର ନୁହେଁ, ବରଂ ଗୋଟେ ତୋଟା ଭିତରେ ଥିବା ଦୁଇ ହାତିଆ ପାଇଖାନାଟି। ହେଲେ ଏଇ ପାଇଖାନା ଭିତରେ ଏବେ ବିତୁଛି ମହିଳାଙ୍କ ଜୀବନ, ତାଙ୍କ ସଂସାର। ଏଇଠି ବସିବା, ଶୋଇବା, ଖାଇବା ସବୁକିଛି। ଟିକେ ଚିନ୍ତା କଲେ, ଯୋଉଠୁ ଭୋଟ ପାଇ ପତିଆରା ଦେଖାଉଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ସେଇଠି ଦୟନୀୟ ଅବସ୍ଥାରେ କେମିତି କଟୁଛି ଏ ଜୀବନ। ଏ ଘଟଣା କେଉଁଝର ଜିଲ୍ଲା ଝୁମ୍ପୁରା ବ୍ଲକ ଚଉଠିଆ ପଞ୍ଚାୟତ ମଧୁପୁର ଗାଁର। ଏ ମହିଳା ହେଉଛନ୍ତି ରମାମଣି। 15 ବର୍ଷ ତଳେ ସ୍ୱାମୀ ବଳରାମ ମହାନ୍ତ ଆରପାରିକୁ ଚାଲିଯିବା ପରେ ଗୋଟିଏ ଝାଟିମାଟି ଘରେ ତିନି ଝିଅଙ୍କୁ ନେଇ ରହୁଥିଲେ। ମୂଲ ମଜୁରୀ ଲାଗି ତିନି ଝିଅଙ୍କୁ ପରଘରକୁ ଦେଲା ପରେ ଏବେ ସେ ଏକୁଟିଆ। କିନ୍ତୁ 5 ବର୍ଷ ତଳେ ବର୍ଷା ପବନରେ ସେ ଝୁମ୍ପୁଡ଼ି ଘର ଖଣ୍ଡକ ବି ମାଟିରେ ମିଶିଗଲା। ତାପରେ ଆଉ କିଛି ବାଟ ନ ପାଇ ଏଇ ପାଇଖାନାରେ ରହିବାକୁ ବାଧ୍ୟ ହେଉଛନ୍ତି। ବାହାରେ ଗଛ ତଳେ ରୋଷେଇ କରିବା ପରେ ଏଇ ଦି ହାତିଆ ପାଇଖାନାରେ ତାଙ୍କର ଜୀବନ ସୀମିତ ହୋଇଯାଏ। ଘର ଖଣ୍ଡେ ପାଇଁ ବ୍ଲକ ଅଫିସ ଦୌଡ଼ି ଦୌଡ଼ି ନୟାନ୍ତ ହୋଇଗଲେଣି, କିନ୍ତୁ କେହି ଶୁଣୁନାହାନ୍ତି। ଏତେ କଷ୍ଟ ଭିତରେ ରମାମଣିଙ୍କ ପାଟିରେ ବି ଆଉ କଥା ନାହିଁ।
ସରପଞ୍ଚ ବନେଇ ଦମୁ ବନେଇ ଦମୁ କୁହନ୍ତି, ତାପରେ ରଖିଲେ ସିନା। ସେମିତି ଚଳୁ। ସେଇ ପଞ୍ଚାୟତରେ ଯାହା 5 କେଜି ଚାଉଳ ଦିଅନ୍ତି, ଭତ୍ତା ନାଇଁ ଦିଅନ୍ତି।
ରମାମଣିଙ୍କ କଷ୍ଟ ଏତିକିରେ ସରୁନାହିଁ। ପେଟ ଚାଖଣ୍ଡକ ପାଇଁ ୟା ତା ଘରେ କାମ କରି ଯାହା ପାଆନ୍ତି, ସେଇଥିରେ ତେଲ ଲୁଣ ଟିକେ କିଣନ୍ତି। ସରକାର ଘର ବଖୁରି ତ ଦେଉନାହାନ୍ତି, ବିଧବା ଭତ୍ତା କି ବାର୍ଦ୍ଧକ୍ୟ ଭତ୍ତା ବି ଦେଉନାହାନ୍ତି। ଖାଲି ଯାହା ଖାଦ୍ୟ ସୁରକ୍ଷା ଯୋଜନାରେ ମିଳୁଛି 5 କେଜି ଚାଉଳ। ରମାମଣିଙ୍କ ଏ ଦୁଃଖ ପଡ଼ୋଶୀ ସହିପାରୁନାହାନ୍ତି ବୋଲି ପଞ୍ଚାୟତ ଅଫିସରୁ ଆରମ୍ଭ କରି ବ୍ଲକ ଅଫିସରେ ନେହୁରା ହେଲେଣି, କିନ୍ତୁ ସରକାରୀ ଅଧିକାରୀଙ୍କ ନିଘା ନାହିଁ। ଆଉ ଗାଁ ୱାର୍ଡ ମେମ୍ବର କି ସରପଞ୍ଚଙ୍କ କଥା ତ ନ କହିବା ଭଲ। ସେମାନେ ଥିବା ନଥିବା ସବୁ ସମାନ। ଆଉ ବିଡିଓ କହୁଛନ୍ତି ଯାଞ୍ଚ କରିବା ପରେ ଯାହା ସୁବିଧା କରିବେ।
ସେଇ 5 କିଲୋ ଚାଉଳ ନା କେତେ ପାଉଛି, ସେ ସେଇଗାରେ ଚଳୁଛି। ଆଉ ତାର ଏଠି କୁଲି ମଜୁରୀ କରି କରି ଚଳୁଛି। ଆଉ ସରକାରକୁ ଆଉ ସେ ଘର ଫର ଖଣ୍ଡେ ଦେଲେ ଯାହେଲେ ବି ସେ ଆରାମରେ ରହନ୍ତା।
ଶାଶୁ ଶ୍ୱଶୁର ବି ନାହିଁ, କେହି ନାହିଁ। ଆଉ ଯଦି ପବନ ହେଲା, ଘର ଭାଙ୍ଗି ପଡ଼ିଦେଲା। ଆଉ କିଏ ଘର କରିଦେୟା କରିପାରକେ ନାହିଁ। ସେମିତିରେ ରହିଛି ପାଇଖାନା ଘରେ, 4 ବର୍ଷ ହେଲା ରହିଛି ପାଇଖାନା ଘରେ। କରିଦେମୁ କରିଦେମୁ ବୋଲନ୍, ଆଉ ନାହିଁ। ସରପଞ୍ଚ ମେମ୍ବରକେ ବି କହି କହି ଥକି ଗଲୁନି।
ଆଣିଲେ ମୁଁ ତ ସେ ନଲେଜରେ ନଥିଲା। ମୁଁ ଇନକ୍ୱାରି କରୁଛି, ଯଦି ସେ ଏଲିଜିବୁଲ୍ ଅଛନ୍ତି, ଆମେ ଘର ପ୍ରଦାନ କରିବା ପାଇଁ ବ୍ୟବସ୍ଥା କରିବୁ। ବର୍ତ୍ତମାନ ଅନ୍ତ୍ୟୋଦୟ ଗୃହ ଯୋଜନା ବହୁତ ଗୁଡ଼ିଏ ଦେଇଛୁ। PMY ବି ଆମର ସର୍ଭେ ହେଇଥିବ ମୁଁ ଭାବୁଛି, ମୁଁ ଚେକ୍ କରିକି ଦେଖୁଛି। PMYରେ ଥିବ, ଏଲିଜିବୁଲ୍ ଅଛନ୍ତି ହେଲେ ନିଶ୍ଚିତ ଭାବରେ ଘର ଆମେ ପ୍ରଦାନ କରିବୁ।
ଦେଖିବା ବିଡିଓ ମହାଶୟ କହିଥିବା କଥା କେବେ ରଖୁଛନ୍ତି, ଆଉ ରମାମଣିଙ୍କ ଏ ଦୁଃଖ ଦୁର୍ଦ୍ଦଶା ଦେଖିବା ପରେ ପ୍ରଶାସନ ଆଉ ମୋହନ ସରକାର କେବେ ସାହାଯ୍ୟର ହାତ ବଢ଼ାଉଛନ୍ତି। ଯୋଡ଼ାରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, କନକ ଡିଜିଟାଲ।